ତ ହ୍ୟାଲୋ ଭାଇ, welcome back to my YouTube channel. ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓଟି ହେଉଛି କି ବର୍ତ୍ତମାନ ଯେଉଁ ରଜ ପାଇଁ ଯେଉଁ ଆମ ମାଉସୀ ଘରକୁ ଯିବା, ଚାଲୁନି ସେଠି ଭେଟ ହେବା। ତ ଭାଇ, ଆମେ ବର୍ତ୍ତମାନ ଘରୁ ବାହାରି ଆସି ବର୍ତ୍ତମାନ ମାମୁଁ ଘରେ ପହଞ୍ଚିଯାଉଛୁ। ତ ଆପଣମାନେ ପଚାରିବେ କି ମାମୁଁ ଘର କ'ଣ ପାଇଁ କି ହେଉଛି ଆମ ମାଉସୀ ଘରକୁ ଯିବା ପାଇଁ ହେଲେ ମାମୁଁ ଘରକୁ ହେଉଛି କ୍ରସ୍ କରି ଯିବା ପାଇଁ ପଡ଼େ। ତ ଦେଖନ୍ତୁ, ବର୍ତ୍ତମାନ ମୋ ମାମୁଁ ଘର ଅଛି। ତ ବର୍ତ୍ତମାନ
ହଁ, ମୁଁ ପୁରା ସେଇ କଥା କହୁଛୁ।
ଆଉ ତାଙ୍କ ସାନ ଛୁଆ ଆଈ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ମା, ବାପା। ତ ଆମେ ବର୍ତ୍ତମାନ ଡାଇରେକ୍ଟ ମାମୁଁ ଘରୁ ଡାଇରେକ୍ଟ ବର୍ତ୍ତମାନ ମାଉସୀ ଘରକୁ ପହଞ୍ଚିଯାଇଛୁ। ତ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ କେମିତି କ'ଣ କିଛି ନାହିଁ। ତ ଏଠି ହେଉଛି ଉଡ଼ା ହୁଏ, ଉଡ଼ା ଯାତ୍ରା ହୁଏ। ତ ଯିବା ବର୍ତ୍ତମାନ ଦେଖିବା ପାଇଁ। ତାକେ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ କରିଦେବା। ମଉସା ଦେଖନ୍ତୁ ବସିଛନ୍ତି ଆଉ ପରମେଶ୍ୱର ଆଉ ଏଠି ମାଉସୀ। ଦେଖନ୍ତୁ, ତାଙ୍କ ରୁମ୍ ବହୁତ ହିଁ ଥଣ୍ଡା ଘରେ, ଚାଳ ଘରେ ଯେ ଥଣ୍ଡା ଆସେ, ବହୁତ ବଢ଼ିଆ ଥଣ୍ଡା ଲାଗେ। ତ ଏଇଟା ତାଙ୍କର ବାଡ଼ି ଦେଖନ୍ତୁ। ତ ଏଇଠି ତାଙ୍କର ଚାଷ କରନ୍ତି। ଦେଖନ୍ତୁ, ଯେଉଁ ଖୁଣ୍ଟ ମରା ହେଇଛି, ଏଇଟା ଚାଷ କରନ୍ତି। ତ ଏଇଟା ତାଙ୍କର ଏଇପଟେ ମୁଁ ଦେଖେଇ ଦଉଛି କି ଏଇଟା ଦେଖନ୍ତୁ, ତାଙ୍କର ଏପଟେ ବୃନ୍ଦାବତୀ ଦେବୀ ଦେଖନ୍ତୁ ଏଇଠି ଅଛନ୍ତି, ତାଙ୍କୁ ପୂଜା କରାଯାଏ। ତ ଏଇଠି ମାଉସୀ ଆମର ମଉସା କହୁଛନ୍ତି ଯେ ଏଇଠି ତାଙ୍କର ଶାଗ ତଳା ଦେଖନ୍ତୁ କେମିତି ହେଇଛି। ଏଇଟା ଶାଗ ଗୁଡ଼ାକ କହୁଛନ୍ତି। ତ ଶାଗ ତଳା କେମିତି ହେଇଛି ଦେଖନ୍ତୁ।
ଏଇ ଯୋଉ ସରସ୍ୱତୀ କାଟିକି ନେଇଥିଲା, ସେଇ ଫେରେ ଏଇ ଟିକେ ଟିକେ ମୁନି ହେଇଗଲାଣି ବର୍ତ୍ତମାନ।
ଓହୋ, ମୁଁ ସେ କହୁଛି।
ଏପଟ ଏରିଆଟା ଆମର।
ସେଇ ଯୋଉ ପିଲରଟା।
ସେ ପିଲରଟା ରାସ୍ତା।
ତ ବର୍ତ୍ତମାନ ଆମେ ଚାଲନ୍ତୁ, ବର୍ତ୍ତମାନ ମାଉସୀଙ୍କ ଘରକୁ ଯେଉଁ ଆମେ ଆସିସାରିଛୁ, ମାଉସୀଙ୍କ ଘର ଭିତରକୁ ଯାଇକି ଦେଖିବା କେମିତି କ'ଣ ଦୃଶ୍ୟ ତାଙ୍କର। ଦେଖନ୍ତୁ, ତାଙ୍କର ଏଟା ବି ଶୋଇବା ରୁମ୍, ମଶାରୀ ଖଞ୍ଚା ହେଇଛି। ଦେଖନ୍ତୁ, ଟିଭି ବି ଅଛି।
ସେ ସାଇକେଲ ଚଲାଉଛି।
ଏଇଠି ଦେଖନ୍ତୁ, ଆସି ପହଞ୍ଚିଲା ମାନେ ମାଉସୀ ହେଉଛି ରେଡ଼ି କରୁଛନ୍ତି ଆମ ପାଇଁ ସରବତ। ତ ଏଠି ଠାକୁର ଘର ଦେଖନ୍ତୁ, ଠାକୁର ବି ଏଠି ଅଛନ୍ତି। ଏଠି ବି ବେଡ଼୍ ବି ପଡ଼ିଛି, ବେଡ଼୍ ରୁମ୍ ବି ଦେଖନ୍ତୁ। ଏଠି ମାଉସୀ ତ ସେ ସରବତ ବର୍ତ୍ତମାନ ତିଆରି କରୁଛନ୍ତି। ତ ଏଇଟା ବି ଦେଖନ୍ତୁ, ତାଙ୍କର ଘର ଆଖପାଖ, ତାଙ୍କର ଘର ପାଖରେ ମୁଁ ଦେଖୁଥିଲି ଯେଉଁ ଲାଇଭ୍, ଯେଉଁ ତାଙ୍କ ବାଡ଼ି ବାପା ଚାଲିଛନ୍ତି, ବାପାଙ୍କ ସାମ୍ନାରେ ମଉସା ଅଛନ୍ତି। ତ ମଉସା ବର୍ତ୍ତମାନ ବତଉଛନ୍ତି ଯେ ଏଇଟା ହେଉଛି ପାଇଖାନା ଘର ତାଙ୍କର। ତ ଏଇଟା ତାଙ୍କର ବହୁତ ବଡ଼ ବାଡ଼ିଟା ଅଛି। ତ ସେଇପଟର ସାଇଡ଼୍ ଯେଉଁ ଦେଖିବେ, ସେଇପଟ ସାଇଡ଼୍ ଟର୍ଚ ମାରିକି ରଖିଛନ୍ତି, ସେଇପଟେ ଗାଡ଼ିଆ ରହିଛି। ସେଇଟା ହେଉଛି ତାଙ୍କର ପାଇଖାନା ଘର।
ଆଜି ବି ଚାହିଁନା, ଆଜି ବି ହେଇପାରିବ।
ଏଇଟା ଦେଖନ୍ତୁ, ଏଇଟା ତାଙ୍କର ବାଡ଼ି ହେଉଛି, ତାଙ୍କର ଲାଇଟ୍ ପକେଇ ଯେଉଁ କହୁଛନ୍ତି ସବୁ।
ସେ ଖାଲଟା ସେଟା ହଉଛି ଉଷୁନ ମାର ସେଟା ଆମର ଏଇ ସୁଜନା ଗଛ ଆମେ ଯେ ଲଗେଇଛେ, ଆମ ସୀମା ଭିତରେ ଏଇ ସୁଜନା ଗଛ ଲଗା ହେଇଛି, ପପିଆ ଗଛ, ସୁଜନା ଗଛ ଏଗୁଡ଼ା ସବୁ ଲଗା ହେଇଛି। ଏଇ ଯୋଉ ଏଇଟା ବି ଆମର, ହଁ, ଆକାଶୀ ଆମରି ଏଇପଟେ ଦେଇକି ବାଡ଼ଟା ଏଇପଟେ ଦେଇକି ଯାଇକି ଲାଗିଛି ଆଉ।
ତ ଦେଖନ୍ତୁ।
ଏଇଟା ପୁରା ସେଇ ରାସ୍ତାଟା, ଏଇ ବାଡ଼।
ମେନ୍ ରାସ୍ତା ବାହାରିବ।
ହଁ, ମେନ୍ ରାସ୍ତା ପୁରା।
ତାପରେ ଆର ପଟ ବି କହୁଛନ୍ତି ଯେ ମଉସା ଯେ ଆର ପଟ ବି ତାଙ୍କର ଜାଗା ରହିଛି। ତ ଏପଟରେ ବି ତାଙ୍କର ଟର୍ଚ ମାରି କହୁଛନ୍ତି ଯେ ଏଇଟା ପେଟରେ ତାଙ୍କର। ଆଉ ସେପଟେ ଯେଉଁ ଆମ୍ବ ଗଛଟା ବି ଦେଖନ୍ତୁ ଛିଡ଼ି ପଡ଼ିଛି। ତ ଏଇଟା ବି ଆମ୍ବ ଗଛଟା ବହୁତ ମିଠା ଲାଗେ ଆମ୍ବ ଗଛଟା। ଏଇଟା ଦେଖନ୍ତୁ ଛିଡ଼ି ପଡ଼ିଛି, ବହୁତ ମିଠା ଆମ୍ବ ଗଛ ଏପଟରେ ପଡ଼ିଛି। ତ ଚାଲନ୍ତୁ ଫେରିଯିବା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଓଡ଼ା ଯେଉଁ ହୁଏ ଠାକୁର ମନ୍ଦିର, ତ ଚାଲନ୍ତୁ ଯିବା ଭେଟ କରିବା ପାଇଁ। ତ ବର୍ତ୍ତମାନ ମା ବର୍ତ୍ତମାନ ଆଗେ ମା ବର୍ତ୍ତମାନ କହିଲେ ଯେ ମାଉସୀ କହିଲେ ଯେ ମାଆଙ୍କୁ ଯେ ସରବତ ଟିକେ ପିଇବା। ତ ଗରମ ଦିନ ସରବତଟା ହିଁ ବହୁତ ବଢ଼ିଆ ଲାଗେ।
ତ ତାପରେ ମୋ ପାଇଁ ରେଡ଼ି ହେଉଛି, ତାପରେ ସମସ୍ତେ ଖାଇବେ। ତ ତାପରେ ଯିବା ଉଡ଼ା ଦେଖିବା ପାଇଁ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମାଉସୀ ବର୍ତ୍ତମାନ ଦେଉଛନ୍ତି, ମୋତେ ଦେଲେ ବର୍ତ୍ତମାନ ପିଇବା ପାଇଁ। ତ ସରବତ ବି ଗରମ ଦିନ ବହୁତ ହିଁ ବଢ଼ିଆ ଲାଗେ।
ଅଳ୍ପ ଦେ ମତେ ଖାଲି। ବୋଉଟା ଫୋନ କଲା, କହିଲା, ନାନୀ ଆସ, ଭାତ ଖାଇକି ଯିବ। ମୁଁ ନା, ମୁଁ ଭାତ ରାନ୍ଧିଛି।
ତ ବହୁତ ହିଁ ବଢ଼ିଆ ଲାଗିଲା।
ଆଉ ନାଡ଼ି ବିଲାତି ଆଳୁ ନାଡ଼ି ବିଲାତି ଆଳୁ
ତ ସବୁ ପିଇବା ସାରିଲୁ। ତ ତାପରେ ବର୍ତ୍ତମାନ ସମସ୍ତେ, ବର୍ତ୍ତମାନ ମଉସା, ମାଉସୀ, ଛୁଆ ପିଲା ସମସ୍ତେ ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଆସିଲୁ।
ହଁ।
ବାହାରି ଆସିଲା ପରେ ମାଉସୀଙ୍କ ଘରେ ବର୍ତ୍ତମାନ ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ଜଣଙ୍କ ଘରେ ବର୍ତ୍ତମାନ ଲାବ୍ରାଡର ଯେଉଁ କୁକୁର ଅଛି, ଲାବ୍ରାଡର କୁକୁର ଜଣେ ରଖିଛନ୍ତି। ତ ସେ କେମିତି ଅନେଇଛି ଦେଖନ୍ତୁ।
ହଁ ବେ।
ତ ଏଇଠି ଆମେ ଯାଉ ଯାଉ ବର୍ତ୍ତମାନ ଚାଲିଲୁ। ତ ଏଠି ଯାଉ ଯାଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ ଯେଉଁ ଫାମ୍ପର ଭିତରେ ଯେଉଁ ବନ୍ଧା, ସେ ଯେଉଁ ଭାଇଟା ଗୋଟେ ଦେଖା ହେଇଗଲା।
ତାପରେ
ତ ସିଏ ବର୍ତ୍ତମାନ କହୁଛନ୍ତି ଯେ ମୋରି ଭିଡ଼ିଓଟା କର। ତ ବର୍ତ୍ତମାନ ତାକୁ ମୁଁ କହିଲି ଏଇଠିକି ଆସନ୍ତୁ, ଯେଉଁ ହନୁମାନ ମୂର୍ତ୍ତିଟା ବର୍ତ୍ତମାନ ମୁଁ ଦେଖେଇବି। ଦେଖନ୍ତୁ କେତେ ବଡ଼ ହନୁମାନ ମୂର୍ତ୍ତିଟା ହେଇଛି, ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ସେ ଆସିଗଲେ ଏଇଠି ବର୍ତ୍ତମାନ। ତ ବହୁତ ହିଁ ବଢ଼ିଆ ଭାଇଟେ ଇଏ।
ତ ଇଏ ହେଉଛି ଦେଖନ୍ତୁ, ଆମ ଭାଇ ଭଳିଆ ହବ ଇଏ। ତ ଇଏ ବି ଦେଖା ହେଇଛି। ବର୍ତ୍ତମାନ ଆସିଥିଲେ ହେଉଛୁ ଆମର ରେମୁଣାକୁ ଆସିଥିଲେ ଆମ ଘର ପାଖରେ ବୁଲିବା ପାଇଁ। ତ ଇଏ ବି ଆସନ୍ତି ଆଗରୁ, ଆକୁ ବି ଢେର ବ୍ଲଗ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା, ଆମର ଆସିଛେ ନାଲାପଟଣା ଉଡ଼ା ହୁଏ ସେଇଠି, ଚାଲନ୍ତୁ ଦେଖାବା ଚାଲନ୍ତୁ। ନାଣ୍ଡୁର ବି ଆଙ୍କର ଗୋଟେ ହଉଛୁ ଲାବ୍ରାଡର ରଖୁଛନ୍ତି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ବର୍ତ୍ତମାନ ମଝି ରାସ୍ତା ଚାଲିଛି। ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ କେମିତି ଗହଳି ଭାବରେ ଗାଡ଼ି ଛିଡ଼ା ହେଇଛି। ତ ଏଇଠି ଦେଖନ୍ତୁ ସବୁ ଲୋକ କେମିତି ଚାଲିଛନ୍ତି ଆଉ ଆସୁଛନ୍ତି ଦେଖିକି।
ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ଭିଡ଼ ଗାଡ଼ି ରହିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯେଉଁ ମାଇକ୍ ଫାଇକ୍ ହୁଆ ଭିତରେ କିଛି ଶୁଣାଯିବନି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍ରେ କେମିତି କ'ଣ କିଛି ନାହିଁ।
ତ ଚାଲନ୍ତୁ, ଯେହେତୁ ସେଠି ସାଉଣ୍ଡ ଶୁଣାଯିବନି ବହୁତ ଲୋକଙ୍କ ଭିତରେ, ତ ବର୍ତ୍ତମାନ ମୁଁ କହିଦେଉଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିପାରିବେ କେମିତି କ'ଣ କିସ ନାହିଁ ଆମର ଏପଟରେ ମନ୍ଦିରରେ କେମିତି କ'ଣ ସୌନ୍ଦର୍ଯ୍ୟ, କେମିତି କ'ଣ ଉଡ଼ା ହୁଏ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲା ପରେ କିଛି ବନ୍ଧୁ ଆମର ଦେଖା ହେଇଥିଲେ, ତାଙ୍କ ଦ୍ୱାରା ବାପା ମା କଥା ହେଉଛନ୍ତି। ତ ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ଯେଉଁ ଏଣ୍ଟ୍ରି କରିବା ଗେଟ୍ରେ ଲାଇଟ୍ ବୋର୍ଡ଼ ଲାଗିଛି। ତ ଏଇଠି ଦେଖନ୍ତୁ କେମିତି ଗୋଟେ କାର୍ଟୁନଟି ସାଇକେଲ ଚଲାଉଛି, ଭୂତ ଭଳିଆ ହେଇଛି। ତ ତାଙ୍କୁ ପିଲାମାନେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ମନ୍ଦିର ପାଖରେ ହେଉଥିଲା ଯେଉଁ ଉଡ଼ା ହେଉଛି, ମୁଁ ଜୁମ୍ କରି ଦେଖେଇ ଦେଉଛି। ତ ଦେଖନ୍ତୁ ବର୍ତ୍ତମାନ
ସବୁ ଦେଖାଯାଉଛୁ।
ପ୍ରାୟ ସରିଗଲା ବୋଧେ ପ୍ରାୟ, କାହିଁକିନା ଉଡ଼ା ହେଉଥିଲା ଟିକେ ବେଳେ।
କ୍ଲିୟର ଆସୁଛି।
ତ ଏଇଟା ଠିକ୍ 7ଟା 8ଟା ହେଇଗଲା ପରେ ଏଇଟା ସରିଯାଏ। ତ ପ୍ରାୟ ସରିଗଲା, ମଉସା କହୁଛନ୍ତି ଯେ ସରି ତା ପାଇଁ ସରି, ମୁଁ ଦେଖେଇ ପାରିଲିନି। କିନ୍ତୁ ଏଇଟାରେ ଦେଖନ୍ତୁ, ଏଇଟାରେ ବନ୍ଧା ହୁଏ। ବନ୍ଧା ହେଇସାରିଲା ପରେ ତଳେ ସବୁ ଛିଡ଼ା ହେଇଛନ୍ତି ଲୋକ ଦଉଡ଼ିଟା ଧରିକି। ଏପଟ ଖୁଣ୍ଟି ଏପଟ ଉଡ଼ା ହୁଏ, ଏପଟ ସାଇଡ଼ରେ ଖୁଣ୍ଟାରେ ତଳ ପଟରେ ଲୋକ ଥାନ୍ତି, ତାଙ୍କୁ ବୁଲାନ୍ତି।
ସରିଗଲା।
ତ ଏପଟ ସାଇଡ଼ରେ ଦେଖନ୍ତୁ ଉଠା ହୁଏ, ତ ତଳେ ଉପରେ ଲୋକ ଛିଡ଼ା ହେଇଛନ୍ତି, ସେମାନଙ୍କୁ ବୁଲଉଛନ୍ତି ଏପଟରେ। ତ ସେମାନେ ତାଙ୍କୁ ବୁଲାନ୍ତି, ଉଡ଼ା କରନ୍ତି। ଦେଖିପାରିଲେ କେମିତି କ'ଣ? ତ ମୁଁ ତ ଦେଖିପାରିଲିନି ଫାଷ୍ଟ ଲାଷ୍ଟ, କାହିଁକିନା ଆମେ ଆସିବା ବେଳକୁ ପହଞ୍ଚିଲା ବହୁତ ଲେଟ୍ ହେଲା। ତ କେତେ ଦେଖନ୍ତୁ ଲୋକ ଏଠି, ବହୁତ ଲୋକ ହୁଅନ୍ତି, ବହୁତ ହି ବଢ଼ିଆ ଅଛି। ଦୋକାନ ପତ୍ର ସବୁ ରହିଥାଏ। 2 ଦିନ ମେଳା ଲାଗିଥାଏ ଏଇଟା, 2 ଦିନ ମେଳା। ସେଠି ଯାତ୍ରା ଫାତ୍ରା ବି ହେଇଥାଏ, ଶୁଣିଥାଏ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପହଞ୍ଚି ସାରିଛୁ। ମନ୍ଦିର ଭିତରେ ବର୍ତ୍ତମାନ ଚାଲିଛୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ, ସବୁ କିଛି ଦେଖିପାରିବେ ମନ୍ଦିର ବିଷୟରେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏ ମନ୍ଦିରଟା ନାଁ ହେଉଛି କନକ ଦୁର୍ଗା ମନ୍ଦିର। ତ ଇଏ ହେଉଛି ଯେଉଁ ଠାକୁର, ତ ଇଏ ଠାକୁର ହେଉଛି ମାଟି ତଳୁ ହିଁ ତାଙ୍କୁ ନିର୍ମାଣିତ କରାହେଇଛି। ମାଟି ତଳୁ ହିଁ ପୁରା ଜଏଣ୍ଟ ସହ ଠାକୁର ତ ସେଇଥିପାଇଁ ତାଙ୍କୁ ଦିଆଯାଇଛି କନକ ଦୁର୍ଗା ମନ୍ଦିର। ତ ଆଉ ଗୋଟେ ଜିନିଷ ମୁଁ ଦେଖିନଥିଲି, ଲୋକ ଭିଡ଼ରେ ମୁଁ ସରି, ମୁଁ ଦେଖିପାରିଲିନି ସେତେବେଳେ। ତ ବର୍ତ୍ତମାନ ଦେଖନ୍ତୁ, କଇଁଚ ବି କେମିତି ଗୀତ ବାଜୁଛି, ତା ଉପରେ ଠୋପା ବସିଛି। ବହୁତ ହିଁ ବଢ଼ିଆ ହେଇକି ହେଇଛି ପିଲାମାନଙ୍କ ପାଇଁ, ଏନ୍ଜୟ ପାଇଁ। ଆଉ ଆ ଉପରେ ବି ଦେଖନ୍ତୁ, ଗୋଟେ କଙ୍କାଳ ଟାଇପ୍ର ହେଇଛି ଗୋଟେ କାର୍ଟୁନ। ତ ବର୍ତ୍ତମାନ ଆମେ ଆଉ ଥରେ ପଳେଇ ଆସିଲୁ, କାହିଁକିନା ଏଠି ସବୁ ପଛରେ ଆସିଛନ୍ତି। କ'ଣ ଫୋନ୍ କରିଥିଲେ ମଉସା ମାଉସୀଙ୍କ କତିକି ଫୋନ୍ କରିଥିଲେ। ବଡ଼ ମାମୁଁ ଆଉ ମାଇଁ ଆସିନାହାନ୍ତି ପ୍ରାୟ। ବଡ଼ ମାମୁଁ ଆସିଛନ୍ତି, ସାନ ମାମୁଁ ଆସିଛନ୍ତି, ଅଜା ବି ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଅଜା ଏଇଠି ବସିଛନ୍ତି ଆଉ ବବଲୁ ଯେଉଁ ମୁଁ ଦେଖୁଥିଲି ଏଠି ସାନ ମାମୁଁ ଆଉ ବଡ଼ ମାମୁଁ। ତ ସେଇଠୁ ଆସିଲା ପରେ ପିଲାମାନେ ସବୁ ଜିଦି କରିଥିଲେ ଯେ ଆଇସ୍କ୍ରିମ୍ ଖାଇବେ। ତ ତାଙ୍କ ପାଇଁ ସବୁ ଆଇସ୍କ୍ରିମ୍ ଆସିଛି। ଦେଖନ୍ତୁ, ଆମ ପାଇଁ ବି ଆଇସ୍କ୍ରିମ୍ ଆସିଛି। ତ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଯେହେତୁ ଗରମ ଦିନ, ଟିକେ ଥଣ୍ଡା ଜିନିଷ କିଛି ଖାଇଲେ ବି ଭଲ ଲାଗେ ଦେହ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ତ ତାପରେ ଦେଖନ୍ତୁ, ବର୍ତ୍ତମାନ ମାଉସୀ ବର୍ତ୍ତମାନ ବାଢ଼ି ସାରିଛନ୍ତି ସିମେଇ, ପୁରୀ ଆଉ ମଟର ଆଳୁ ଘୁଗୁନି ତରକାରୀ। ତ ଯେହେତୁ ବର୍ତ୍ତମାନ ପଳେଇଯିବା ଆମେ ଘରକୁ, ବର୍ତ୍ତମାନ ବାପା ବି ଖାଉଛନ୍ତି, ବଡ଼ ମାମୁଁ, ବବଲୁ, ମା, ମୁଁ ସମସ୍ତେ ବର୍ତ୍ତମାନ ଖାଇବୁ। ଅଜା ବର୍ତ୍ତମାନ ଖାଇବେ, ସମସ୍ତେ ବର୍ତ୍ତମାନ ଖାଇବୁ। ଖାଇସାରିକି ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘର ପହଞ୍ଚି ସାରିଛୁ। ତ ବହୁତ ହିଁ ଗରମ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ହିଁ ଝାଳ ବର୍ତ୍ତମାନ ପଡ଼ୁଛି। ଦେଖନ୍ତୁ, ବହୁତ ହିଁ ଗରମ ଟେମ୍ପରେଚର୍ ରହିଛି। ତ ଏଇ ବ୍ଲଗ୍ଟି ଏତିକି ହିଁ ରହିଲି। ତ ଦେଖିଲେ ସବୁ କେମିତି କ'ଣ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି ନେ, ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବା।